ମହାରାଷ୍ଟ୍ର ଜାଲନାରେ ଆୟକର ବିଭାଗର ବଡ଼ ଧରଣର ରେଡ୍। ଷ୍ଟିଲ୍ କପଡ଼ା ବ୍ୟବସାୟୀ ଓ ରିଅଲ ଇଷ୍ଟେଟ୍ ଉପରେ ଚଢ଼ଉ। ବିପୁଳ ପରିମାଣର ବେନାମୀ ସମ୍ପତ୍ତି ଠାବ। 390 କୋଟି ଟଙ୍କାର ସମ୍ପତ୍ତି ଜବତ। ନଗଦ 58 କୋଟି ଟଙ୍କା ସହ 32 କିଲୋ ସୁନା ସିଜ୍। 13 ଘଣ୍ଟା ଧରି ଚାଲିଲା ଗଣତି।
ହନିଟ୍ରାପ୍ରେ ଫସିଲେ ବାଲେଶ୍ୱରର ସରକାରୀ ଅଧିକାରୀ। ଫେସବୁକ୍ରେ ଚାଟ୍ କରି ହରାଇଲେ 30 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା ପରେ ଜଣେ ନାଇଜେରିଆ ନାଗରିକ ଗିରଫ। 6 ଲକ୍ଷ ଟଙ୍କା ଥିବା ଦୁଇଟି ଆକାଉଣ୍ଟ ଅଚଳ କଲା ପୋଲିସ। ଦୁଇଟି ପାସପୋର୍ଟ, ଲାପଟପ୍ ଓ ମୋବାଇଲ ଜବତ।
Barpali Punjab National Bank agriculture manager ନିଖୋଜ। ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରୁ ମିଳୁନି ଦିବ୍ୟରଞ୍ଜନ ମିଶ୍ରଙ୍କ ପତ୍ତା। ବାଇକ୍ ଚପଲ ଉଦ୍ଧାର। ଅଭିଯୋଗ ପରେ ପୋଲିସର ତଦନ୍ତ। ଆତ୍ମହତ୍ୟା ନା ଅପହରଣ ଲାଗି ରହିଛି ସନ୍ଦେହ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଗିରଫ। 2020 ଗୋଚାଲାଣ ମାମଲାରେ ଟିଏମ୍ସି ନେତା ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କଲା ସିବିଆଇ। ଲଗାତାର 10ଟି ସମନ ସତ୍ତ୍ୱେ ହୋଇନଥିଲେ ହାଜର। 2015ରୁ 2017 ମଧ୍ୟରେ ପ୍ରାୟ 20,000 ଗୋରୁ ଗାଈଙ୍କୁ କରାଯାଇଥିଲା ସୀମାପାର ଚାଲାଣ।
ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁରେ ଟଳିଲା ବଡ଼ ଧରଣର ଷଡ଼ଯନ୍ତ୍ର। ପରଗଲ ଆର୍ମି କ୍ୟାମ୍ପରେ ଫେଲ୍ ମାରିଲା ଅନୁପ୍ରବେଶ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କୀ ନିପାତ। ମୁହାଁମୁହିଁ ବେଳେ ତିନି ଯବାନ ଶହୀଦ। ଉରି ଭଳି ରକ୍ତପାତ କରିବାକୁ ହୋଇଥିଲା ପ୍ଲାନ୍। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର।
ଝାରସୁଗୁଡ଼ା ଲଖନପୁର ବ୍ଲକରେ ବ୍ୟାପିଲା ଡାଇରିଆ। ବାଦିମାଳ ଗାଁରେ ଗଲା ଜଣେ ଯୁବତୀଙ୍କ ଜୀବନ। ପିଥିଣ୍ଡା ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ। 16 ଜଣ ଡାକ୍ତରଖାନାରେ ଭର୍ତ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ସହ ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ।
ଅବପାତ ଦୁର୍ବଳ ପରେ ସାରା ରାଜ୍ୟରେ ବର୍ଷା ଜାରି। ମହାନଦୀ ଉପରମୁଣ୍ଡ ଓ ତଳମୁଣ୍ଡରେ ବଢୁଛି ଜଳସ୍ତର। ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା ଓ ଋଷିକୁଲ୍ୟା ନଦୀରେ ଆସିପାରେ ବନ୍ୟା। 13ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 8 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ପର୍ଯ୍ୟନ୍ତ ନିସ୍ତାର ନାହିଁ।